ନମସ୍କାର, ଆଜି ସଂନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଚୀନକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ ଅବସ୍ଥାରେ ଥିବାବେଳେ ଚାଲବା ଚୀନ ବିଦେଶକୁ କରୋନା ପଠାଇ ନିଜର ସାମ୍ରାଜ୍ୟବାଦୀ ନୀତି ଆରମ୍ଭ କରିଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ, ତାଇୱାନ ପରି ଦେଶ ସହିତ ଶତ୍ରୁତାର ଆଚରଣ କରିଛି ଚୀନ। ଏଥିସହ ଦକ୍ଷିଣ ଚୀନ ସାଗରରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ଡ୍ରାଗନ। ଏଥିପାଇଁ ଚୀନର ମୁକାବିଲା ନିମନ୍ତେ ଭାରତକୁ ସାହାଯ୍ୟ କରିବା ପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ ଆଦି ଦେଶର ପାଇଲଟମାନଙ୍କୁ ଫାଇଟର ଜେଟ୍ ଚଳାଇବା ନିମନ୍ତେ ଆମେରିକା ତାଲିମ ଦେବ ବୋଲି ବିଚାର କରୁଛି। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ପଙ୍ଗପାଳ ଆତଙ୍କ ସୃଷ୍ଟି କରିଛନ୍ତି। ରାଜସ୍ଥାନରୁ ଏବେ ହରିୟାଣାରେ ପହଞ୍ଚିଛନ୍ତି ପଙ୍ଗପାଳ। ଗୁରୁଗ୍ରାମ ସହରରେ ଲକ୍ଷାଧିକ ସଂଖ୍ୟାରେ ପଙ୍ଗପାଳ ଆଜି ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଘର ଛାତ, ରାସ୍ତା ଓ ଖୋଲା ପଡ଼ିଆରେ ବହୁ ସଂଖ୍ୟକ ପଙ୍ଗପାଳଙ୍କୁ ହଠାତ୍ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିଶ୍ୱରେ ଦିନକୁ ଦିନ କରୋନା ସ୍ଥିତି ଭୟଙ୍କର ହେବାରେ ଲାଗିଛି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 99 ଲକ୍ଷ ପାର ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 4,97,000କୁ ବୃଦ୍ଧି ପାଇଛି ଏବଂ 53 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେଭଳି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଅତିକ୍ରମ କରିଯାଇଛି। କୋଭିଡ-19 ମହାମାରୀ ସଂଗ୍ରାମ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ସ୍ଥିତି ଖୁବ୍ ଭଲ ଅଛି ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଡକ୍ଟର ଜୋସେଫ ଟୋମୋ ମେଟ୍ରୋପଲିଟାନଙ୍କ 90ତମ ଜୟନ୍ତୀ ଅବସରରେ ଉଦ୍ଘାଟନୀ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆମେରିକୀୟ ସୈନ୍ୟଙ୍କୁ ଆକ୍ରମଣ କରିବା ସହ ଆଫଗାନିସ୍ତାନରେ ଥିବା ମିଳିତ ସେନାଙ୍କୁ ହତ୍ୟା କରିବାକୁ ରୁଷ ସେନାର ଗୁଇନ୍ଦା ୟୁନିଟ୍ ଗୁପ୍ତରେ ତାଲିବାନ ସହ ଯୋଗସୂତ୍ର ଥିବା ଆତଙ୍କବାଦୀକୁ ଅର୍ଥ ପ୍ରଦାନ କରୁଥିବା କଥା ଆମେରିକୀୟ ଗୁଇନ୍ଦା ଅଧିକାରୀମାନେ କହିଛନ୍ତି। ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧର ଅବସାନ ପାଇଁ ଶାନ୍ତି ଆଲୋଚନା ଚାଲିଥିବା ମଧ୍ୟରେ ଆମେରିକା ଏଭଳି ମନ୍ତବ୍ୟ ଦେଇଛି। କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେତେବେଳେ ଚୀନ ପ୍ରସଙ୍ଗରେ ତ ଆଉ କେତେବେଳେ ତୈଳ ଦର ବୃଦ୍ଧିକୁ ନେଇ ଟାର୍ଗେଟ କରିଥିବା ବେଳେ ଏବେ ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ବିରୋଧରେ କରୋନା ଭାଇରସ ସଂକ୍ରମଣ ନେଇ ଟାର୍ଗେଟ କରିଛନ୍ତି। କରୋନା ଭାଇରସ ଲଢ଼େଇ ପାଇଁ ଉପଯୁକ୍ତ ପ୍ଲାନ୍ ନାହିଁ ଏବଂ ଏହି ମହାମାରୀକୁ କିପରି ରୋକାଯାଇପାରିବ ସେ ନେଇ କୌଣସି ପ୍ରକାର ଉପଯୁକ୍ତ ପଦକ୍ଷେପ ସରକାର ନେଉନାହାନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆର୍ଥିକ ଦୁର୍ନୀତିରେ ସମ୍ପୃକ୍ତି ଥିବା କାରଣରୁ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଦିଲ୍ଲୀ ବାସଭବନରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ପ୍ରବେଶ କରି ଛାନଭିନ୍ କରିବା ସହ ତାଙ୍କର ବୟାନ ରେକର୍ଡ କରିଛି। ପଳାତକ ସନ୍ଦେଶର ଭ୍ରାତାଙ୍କ ଷ୍ଟାର୍ଲିଂ ବାୟୋଟେକ୍ କମ୍ପାନୀ ସହ ହୋଇଥିବା ଆର୍ଥିକ ଦୁର୍ନୀତିରେ ପଟେଲଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। କରୋନା ଭାଇରସର ଔଷଧ ଲଞ୍ଚିଂ ପରଠୁ ବାବା ରାମଦେବ ଏବଂ ତାଙ୍କ କମ୍ପାନୀ ପତଞ୍ଜଳି ପ୍ରଶ୍ନବାଚୀରେ ରହିଛି। କରୋଲିନ ଔଷଧକୁ ନେଇ ଏବେ ବାବା ରାମଦେବ ଓ ଅନ୍ୟ ଚାରିଜଣଙ୍କ ବିରୋଧରେ ରାଜସ୍ଥାନର ରାଜଧାନୀ ଜୟପୁରରେ ମାମଲା ରୁଜୁ କରାଯାଇଛି। କରୋନା ଭାଇରସ ଔଷଧ ଭାବେ କରୋଲିନକୁ ନେଇ ଭ୍ରମାତ୍ମକ ପ୍ରଚାର ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଛି। କରୋନା ଭାଇରସ ସଙ୍କଟ ଯୋଗୁଁ ସାରା ବିଶ୍ୱରେ ଧାର୍ମିକ ସ୍ଥଳ ବନ୍ଦ ରହିଛି। ଲୋକଙ୍କୁ ସଂକ୍ରମଣରୁ ବଞ୍ଚାଇବା ପାଇଁ ପାକିସ୍ତାନ ମଧ୍ୟ କର୍ତ୍ତାପୁର ସାହିବ କରିଡର ଯାତ୍ରା ବନ୍ଦ ରଖିଥିଲା। କିନ୍ତୁ ଏବେ ପୁଣି ଶ୍ରଦ୍ଧାଳୁ ଲାଗି କର୍ତ୍ତାପୁର କରିଡର ଜୁନ୍ 29 ତାରିଖରୁ ଖୋଲିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେଶି ଆଜି ସୂଚନା ଦେଇଛନ୍ତି। ନେପାଳ ଓ ଚୀନ ମଧ୍ୟରେ ସମ୍ପର୍କ ଗଭୀର ହେବାରେ ଲାଗିଛି। ଏହାର ପ୍ରଭାବ ନେପାଳ ସରକାରଙ୍କ ଶାସନ ଉପରେ ମଧ୍ୟ ପଡୁଛି। ଏନେଇ ନେପାଳ ସରକାର ସଂସଦରେ ହିନ୍ଦୀ ଭାଷା ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ କରିଛନ୍ତି। ତେବେ ଏହାକୁ କେତେକ ସାଂସଦ ବିରୋଧ କରିଛନ୍ତି। ଚୀନ ନିର୍ଦ୍ଦେଶରେ ସରକାର ଏପରି କରିଛନ୍ତି ବୋଲି ସେମାନେ ମତ ରଖିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଘରୁ ବାହାରିବା ମାତ୍ରେ ସମସ୍ତେ ମୁହଁରେ ମାସ୍କ ବ୍ୟବହାର କରୁଛନ୍ତି। ତେବେ ବ୍ୟାୟାମ କରୁଥିବା ସମୟରେ ମାସ୍କ ପିନ୍ଧିବା ବିପଜ୍ଜନକ ବୋଲି ଜଣାପଡ଼ିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟାୟାମ କିମ୍ବା କସରତ କରିବା ବେଳେ ମାସ୍କ ନ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଆଜି ସଂନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।